ମୁଖ୍ୟ ପ୍ରଶାସକ ଭାବେ ନିଯୁକ୍ତି ପରେ ପୁରୀରେ ଅରବିନ୍ଦ ପାଢ଼ୀ। କହିଲେ, ନୀତିକାନ୍ତି ଓ ଶୃଙ୍ଖଳାକୁ ସର୍ବାଧିକ ଗୁରୁତ୍ୱ। ବିଶୃଙ୍ଖଳିତ ଆଚରଣ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଇନ ମନ୍ତ୍ରୀ କହିଲେ, ପହଣ୍ଡି ଅଘଟଣ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବଦଳି ସରକାରଙ୍କ ବଡ଼ ନିଷ୍ପତ୍ତି। ଆଜି କିମ୍ବା କାଲି ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି। ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଏସ୍ଓପିର ଚାଲିଛି ପୁଙ୍ଖାନୁପୁଙ୍ଖ ତର୍ଜମା। ରତ୍ନଭଣ୍ଡାର ଖୋଲିବା ନେଇ ସ୍ପଷ୍ଟ ନିଷ୍ପତ୍ତି ନେବେ ସରକାର। 14ରେ ବସିବ ରତ୍ନଭଣ୍ଡାର କମିଟି ବୈଠକ। ଭିତରକୁ ଯିବା ପୂର୍ବରୁ ଲୋକନାଥଙ୍କୁ ପୂଜାର୍ଚ୍ଚନା କରାଯିବ। ଦିଲ୍ଲୀ ୟୁନିଭର୍ସିଟି ସିଲାବସରେ ମନୁସ୍ମୃତି ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବଡ଼ ବୟାନ। ଭାରତୀୟ ସମ୍ବିଧାନ ପ୍ରତି ଆମେ ପ୍ରତିବଦ୍ଧ ରହିଛୁ କହିଲେ ଧର୍ମେନ୍ଦ୍ର ପ୍ରଧାନ। ସିଲାବସରେ ରହିବ ନାହିଁ କୌଣସି ବିବାଦୀୟ ପାଠ। ଏଲ୍ଏଲ୍ବି ପାଠ୍ୟକ୍ରମରେ ମନୁସ୍ମୃତିକୁ ସାମିଲ କରିବା ପ୍ରସ୍ତାବକୁ ଖାରଜ କରିଥିଲେ ଭାଇସ୍ ଚାନ୍ସେଲର। ବେଲ୍ ପରେ ବି ଜେଲରୁ ମୁକୁଳି ପାରିବେନି ଅରବିନ୍ଦ କେଜରିୱାଲ। ବୃହତ୍ତର ଖଣ୍ଡପୀଠରେ ହେବ ମାମଲାର ଶୁଣାଣି। ଇଡି ଗିରଫଦାରୀକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ କେଜରିୱାଲ। ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ଏବଂ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଆସିଲେ ଭାରତୀୟ ଦଳକୁ ଭବ୍ୟ ସ୍ୱାଗତ କରିବୁ। କୋହଲି ସବୁଦିନ ମନେ ରଖିବେ ପାକିସ୍ତାନର ଆତିଥ୍ୟ। ଏହା କହିଲେ ପୂର୍ବତନ ପାକ୍ କ୍ରିକେଟ ଖେଳାଳି। ଦୁଇ ଦେଶ ମଧ୍ୟରେ ବଢ଼ିବ କ୍ରିକେଟ ସମ୍ପର୍କ।